ବହିଷ୍କୃତ ମନ୍ତ୍ରୀ ଦାମୋଦର ରାଉତଙ୍କ ଘର ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ବ୍ରାହ୍ମଣ ମହାସଂଘ ପକ୍ଷରୁ ଦାମୋଦର ରାଉତଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କ୍ଷମା ପ୍ରାର୍ଥନା, ଦଳରୁ ବହିଷ୍କାର ଦାବିରେ ବ୍ରାହ୍ମଣ ମହାସଂଘ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ସଂଘ ପକ୍ଷରୁ ଦାମ ରାଉତଙ୍କ ବାସଭବନ ଘେରାଉ କାର୍ଯ୍ୟକ୍ରମ ଥିଲା। ତେଣୁ ଉତ୍ତେଜନା ଆଶଙ୍କାରେ ଦାମଙ୍କ ବାସଭବନ ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶିଶୁ ଭବନ ଛକରେ ବିକ୍ଷୋଭକାରୀଙ୍କୁ ଅଟକ ରଖିଛି ପୋଲିସ।
ଦାମବାବୁ ଯେଉଁ ବ୍ରାହ୍ମଣ ସମାଜକୁ ଅପମାନିତ କରିଛନ୍ତି, ତାର ପ୍ରାୟଶ୍ଚିତ କରିବା ପରେ ଆମ ବ୍ରାହ୍ମଣ ସମାଜର ମୁଖ୍ୟ ହେଲା ମୁକ୍ତିମଣ୍ଡପ। ଦାମବାବୁଙ୍କ ଆମ ବ୍ରାହ୍ମଣ ସମାଜ କ୍ଷମା କରିବନି ଯେତେ ଦିନ ଆମ ପାଦ ନ ଧରିକିରି ମୁକ୍ତିମଣ୍ଡପ କ୍ଷମା ମାଗିନଥିବେ।
ଆମର ପ୍ରାୟଶ୍ଚିତ ଦରକାର। ବ୍ରାହ୍ମଣ ସମାଜ ପାଖରେ କ୍ଷମା ପ୍ରାର୍ଥନା କରିବେ, ପ୍ରାୟଶ୍ଚିତ କରିବେ, ବ୍ରାହ୍ମଣଙ୍କ ପାଦ ଧରିକି ଭୁଲ ମାଗିବେ, ତାପରେ ବ୍ରାହ୍ମଣ ସମାଜ କ୍ଷମା ଦେବ।